ତୁରୁମୁଙ୍ଗା ନିନୁହାଁ ଛକରେ ଟ୍ରକକୁ ପଛରୁ ପିଟିଲା ବାଇକ୍, ବାଇକ୍ ଚାଳକ ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ନିନୁହାଁ ଛକ ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ପଛରୁ ଆସୁଥିବା ଏକ ବାଇକ୍ ତାକୁ ଧକ୍କା ଦେଇଥିଲା, ଯଦ୍ୱାରା ରାସ୍ତାରେ ହିଁ ଜଣେ ଯୁବକର ମୃତ୍ୟୁ ଘଟିଛି। ବାଇକ୍ ଚାଳକ ଜଣକ ତୁରୁମୁଙ୍ଗା ଥାନା ତେନ୍ତଳା ଗ୍ରାମର ଶିରିଷ ନାୟକ ବୋଲି ଜଣାପଡ଼ିଛି। ଆହତ ଜଣକ ଯଶୀପୁର ଥାନା ମାଟିଆଗଡ଼ ନିକଟ ବସନ୍ତପୁରର ଚନ୍ଦନ ନାୟକ ବୋଲି ଜଣାପଡ଼ିଛି ଏବଂ ସେ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚିଥିବା ବେଳେ ଦୁର୍ଘଟଣାକୁ ନେଇ ସେଠାରେ ଉତ୍ତେଜନା।